ହାଇ ଗାଇଡ୍, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଡରେ ବହୁତ ସାରା ସ୍ୱାଗତ। ଆପଣମାନେ କେନ୍ତା ଅଛନ୍ତି କହିବେ? ଆମେ ତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ତ ଏହା ଯେନେ ଟାଇମ୍ ହେଇଛେ 12, ଏଇଟା ଆମେ ବାହାରି ପଡ଼ିଲୁନ ଅଡ୍ଡା ଯିବାର ଲାଗି। ଆଉ ଅଡ୍ଡା କାଏଁଥିର୍ ଲାଗି ଯାଉଛୁ, ସେଟା ସେନ୍କେ ଗଲେ ମୁଇଁ ଦେଖାମି ଆପଣମାନଙ୍କୁ। ତ ଏଇଟା ଆମେ ବାହାରି ପଡ଼ିଲୁନ, ଆଉ ମା, ମୁଇଁ, ବାବୁ ଆଉ ଭାଇ ଏନ୍ତେ ହେଇକିରି ଆମେ ଯାଉଛୁ। ତ ଟାଇମ୍ ହେଇଗଲାନ, ଫେର୍ ମୁଇଁ ଯାଏସି। ସବେ ରେଡ଼ି ହେଇଗଲେନ, ମୋତେ ଡାକିଲେନ, ତ ମୁଇଁ ଯାଏସି ଆଉ ଫେର୍ ଦେଖାଉଛେ ଆପଣମାନଙ୍କୁ। ମୁଇଁ ଅଡ୍ଡା ପହଞ୍ଚିଲେ ଆମେ କାହିଁ ଆସିଛୁଁ ଯେ ଅଡ୍ଡା, ତ ମାନେ କାହିଁ ଯାଉଛୁଁ ଯେ ଅଡ୍ଡା, ସେଟା ମୁଇଁ ସେନ୍କେ ଗଲେ ଆପଣମାନଙ୍କୁ ମୁଇଁ କହୁଛେଁ। ତ ଠିକ୍ ଅଛେ, ଫେର୍ ମୁଇଁ ବାହାରସି। ତ ଦେଖୁନ୍, ଆମେ ଏଇଟା ପଲେଇ ଆସିଲୁନ ଅଡ୍ଡା ମନ୍ଦିରକେ। ଆଉ ଇନ ବୋହୁ ଘରେ ସବେ ଅଛନ୍, ଆଉ ବୋହୁର ବାପା ଆଜି ବର୍ଷିକିଆ, ତ ସେଥିର୍ଲାଗି ଆମେ ଏଇଟା ଇନକେ ଆସିଛୁଁ। ମନ୍ଦିରରେ ହିଁ ଦଉଛନ୍, ଆଉ ଅଡ୍ଡା ହଉଛେ ତାଙ୍କର ଗାଁ, ତ ସେନ ହିଁ ଦଉଛନ୍, ତ ସେନ୍କେ ଏଇଟା ଆମେ ଆସିଛୁଁ। ଦେଖୁନ୍, ବୋହୁ ବି ଅଛନ୍।
ତ ଦେଖୁନ୍, ଏଇଟା ଆମେ ମନ୍ଦିରକେ ପହଞ୍ଚି ଆସିଥିଲୁ ନା, ଆଉ ବୁଇ ହେନ ଖେଲୁଥିଲା। ମନ୍ଦିରଟା ବହୁତ ବଢ଼ିଆ ସୁନ୍ଦର କରିଦେଲେନ। ଆଗ ଏସବୁ କିଛି ନଥାଇ। ଦାଦାକେ ଆମେ ଯେତେବେଲେ ଏଇ ମନ୍ଦିରରେ ବରୁ କରିଥିଲୁ, ସେତ୍କି ବେଲେ କିଛି ବି ନାଇଥାଇ, ପୁରା ଖୋଲାମେଲା ଥିଲା। ତ ଦେଖୁନ୍, ଇଆଡ଼େ ସବୁଆଡ଼େ ଟାଇଲ୍ସ ଫାଇଲ୍ସ କରିକିରି ଏଇଟା ପାର୍କ ଗୋଟେ ବି ବନେଇ ଦେଇଛନ୍, ଛୁଆମାନେ ଖେଲାଖୁଲି କରବେ ବୋଲିକରି। ଆଉ ଦେଖୁନ୍, ଦୁଲି ଅଛେ, ଏନ୍ତା ଚାରି ପାଞ୍ଚଟା ଯେନ୍ଟାକି ଛୁଆମାନେ ଖେଲି ପାରବେ, ସେ ଜିନିଷ୍ ମାନେ ଅଛେ। ଆଉ ବୁଇ ଆମର୍ ଅଡ୍ଡା ଆସିଲେ ଇନ ହିଁ ଖେଲସି, ସେ ଯେତେବେଲେ ହେଲେ ମନ୍ଦିରକେ ଯାଉଁ ବଲସି। ଆଉ ଏଇଟା ଦେଖୁନ୍, ଆମର୍ ବୁଇ ବି ଇନ ଖେଲୁଛେ ଏଇ ଜାଗାରେ। ତ ଦେଖୁନ୍, ଏଇଟା ଛୁଆମାନେ ସବୁ କିନ୍ଦରୁଛନ୍। ଆଉ ତାହାକେ ମୁଇଁ ଡାକୁଥିଲି, ପଲେଇଆ, ମୁଡ୍ କିନ୍ଦ୍ରାବା ବୋଲିକି। ଛୁଆମାନେ ଜୋରସୋର କିନ୍ଦରୁଥିଲେ, ତ ସେଥିର୍ଲାଗି।
ନା ମା,
ଦେଖୁନ୍, ତାହାକେ ଏଇ ସବୁ ଖେଲକୁଦ ମାନେ ବହୁତ ପସନ୍ଦ ଲାଗ୍ସି। ତ ସେ ଗଲେ ମାତ୍ରକେ ସେ ପାର୍କକେ ହିଁ ଯାଏସି। ତ ଦେଖୁନ୍, ଏଇଟା ଆମେ ସଭେ ଏଇଟା ଏନ ବୋହୁ ଆଉ ମା ଏଇଟା। ତ ଦେଖୁନ୍, କେନ୍ତା ସୁନ୍ଦର ପୁରା ସବୁଆଡ଼େ ବହୁତ ବଢ଼ିଆ କରିଦେଇଛନ୍। ଆଉ ଏଇଟା ଗୋଟେ ଦେବୀ ମନ୍ଦିର, ବହୁତ ପ୍ରତ୍ୟକ୍ଷ ଦେବୀ ମନ୍ଦିରଟେ ଏଇଟା। ତ ଏଇଟା ଆମ ମୋର୍ ମା ଘରର ଏଇଟା ଇଷ୍ଟ ଦେବୀ ଆନ୍। ତ ସେଇଟା ଆଉ ଏଇଟା ଦେଖୁନ୍, ତାକର ବାପାର ଆଉ ତାକର ଆଈର ଦୁଇ ଲୋକର ବର୍ଷିକିଆ ଗୋଟେ ଦିନ ହିଁ କରିଥିଲେ। ସେମାନେ ମାସେ ମାସକର ଆଗେ ପଛେ ହିଁ ଦୁଇ ମା ପୁଅ ଖରାପ ହେଇଥିଲେ, ତ ଦୁଇ ମା ପୁଅଙ୍କର ବର୍ଷିକିଆ ଗୋଟେ ଦିନ ହିଁ କରିଛନ୍। ତ ଦେଖୁନ୍, କେନ୍ତା ଜିନିଷଟେ ଏଇଟା, ମା ପୁଅଙ୍କର ବର୍ଷିକିଆ ଗୋଟେ ଦିନ ହିଁ। ଆଉ ଦେଖୁନ୍, ଏଇଟା ସଭେ ମାକେ ଭେଟ ଭାଟ ହଉଛନ୍। ବୋହୂର କାକି, ମାଉସୀ କିଏ କିଏ ଥିଲେ ସଭେ ଯାକ, ମୁଇଁ ତ ସେମାନଙ୍କୁ ନାଇଁ ଚିହ୍ନି। ଆଉ ମାକେ ଏଇଟା ଚିହ୍ନଉଛନ୍ ବୋହୂ। ତ ଦେଖୁନ୍, ଏଇଟା ବୋହୂର ନାନା, ଆଉ ବୋହୂର ନାନାର ସାଙ୍ଗେ ଏଇଟା ମା କଥା ହଉଛେ। ଇନ ତାକର ମାଇଁ ମାନେ ବସିଛନ୍। ଆଉ ଦେଖୁନ୍, ମନ୍ଦିର ମୁଇଁ କିଛି ବି ସୁଟ୍ ନାଇଁ କରି, ମନ୍ଦିର ଭିତରେ ତ ସୁଟ୍ ହିଁ କରି ନାଇଁ ଦିଅନ୍, ଆଉ ନାଇଁ କରି ମୁଇଁ ସେଥିର୍ ଲାଗି। ତ ଏଇଟା ବାହାରଟା।
କରସି ତ ବୋଇଲେ ଫ୍ରି ହବ ବୋଇଲା। ବୋଇଲେ ତାର ବାବା କାଲ ବୋଲଛନ୍ ନାଇଁ ନ ଯେ ଜହ ଟେନସନ୍ ହେଲା ମା, ସେଥିରେ କି ଟେନସନ୍ ନାଇଁ ବୋଇଲେ।
ନାଇଁ ଆଇଲି।
ନାଇଁ, ସେ ଚିତର ଘର ନିକେ ଯାଇଛନ୍।
ତ ଦେଖୁନ୍, ଏଇଟା ଆମେ ମନ୍ଦିର ପଛାଡ଼କେ ପଲେଇ ଆଇଛୁ। ଆଉ ମନ୍ଦିର ପଛାଡ଼େ ବଢ଼େ ନଦୀ ଯାଇଛେ ପୁରା। ଆଉ ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ ପଛାଡ଼ ଭିଉଟା। ତ ସେଥିର୍ଲାଗି ମୁଇଁ ଏଇଟା ଟିକେ ସୁଟ୍ କରିଛେ, ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲିକରି। ଆଉ କମେଣ୍ଟରେ ଜଣାବେ କେନ୍ତା ଲାଗଲା ଯେ। ମୋତେ ତ ବହୁତ ବଢ଼ିଆ ଲାଗଲା, ଆପଣମାନଙ୍କୁ କେନ୍ତା ଲାଗଲା ଯେ। ଆଉ ଏଇଟା ବୁଇ ଦେଖୁନ୍, ଆଗକେ ଆଗକେ ପଲଉଥିଲା, ମୁଇଁ ତାହାକେ ରଡ଼ୁଥିଲି ପଲେଇଆ ବୋଲିକରି। ଆଉ ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛି ଯେ ପୁରା। ତାରପରେ ଦେଖୁନ୍, ଏଟା ଖାନା ପିନା ଷ୍ଟାର୍ଟ ହେଇଗଲାନ। ଆଉ ଯେନ୍ମାନେ ତଲେ ବସିକରି ଖାଉଛନ୍ ଖାଉଛନ୍, ଯେନ୍ମାନେ ତଲେ ବସି ନାଇଁ ପାରନ୍ ସେମାନଙ୍କର ଲାଗି ଦେଖୁନ୍, ମାନେ ସିମେଣ୍ଟରେ ପୁରା ବନା ହେଇଛେ ଟେବୁଲ୍ ଚୌକି ବାଗିର୍। ଆଉ ଯେନ୍ମାନେ ତଲେ ବସି ନାଇଁ ପାରନ୍, ସେମାନେ ସେନ ହିଁ ବସିକରି ଖାଉଛନ୍। ଆମେ ନାଇଁ ଖାଇଥେନ, କାକା ଘରକୁ ସମସ୍ତଙ୍କୁ ଆମେ ଜୁଗିଥିଲୁ, ତ ସେଥିର୍ଲାଗି ନାଇଁ ଖାଇଥେନ। ଏଇଟା ଟିକେ ଏଇଟା ମୁଇଁ ସୁଟ୍ କରିଦେଇଛେଁ ଖାଇବା ଠାନ୍ଟା। ତ ଦେଖୁନ୍, ଘରକେ ଆଇଲା ଉତରୁ ଏଇଟା ମା ପିଠା କରବା, ଏଇଟା ଫୁଟା ମଡ଼ା ବନାବା। ତ ସେଥିର୍ଲାଗି ଏଇଟା ତାମାନେ ଗୁଡ଼ ବସେଇ ଦେଇଛେ, ଆଉ ରାଶି, ନଡ଼ିଆ, ବାଦାମ ଏମିତି କରି ସବୁ ଏଇଟା ପୁର ବନାବା।
ତ ସେଥିର୍ଲାଗି ଏଇଟା ଗୁଡ଼ ଗରମ କରିଦେଲାନ, ସେଥିରେ ସବୁ ଦେଇଦେବା। ଆଉ ପାଗଲା ଉତରୁ ଏନ୍ତାଟା ତାମାନେ ଖାଇବାକେ ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ ଏନ୍ତା ମା ପାଗି ସାରିଥିଲା, ଦୁଇ ତିନିଟା ଲଡ଼ୁ ବନେଇଦେଲି ଆଉ ସେଟା ବୁଇ ମୁଇଁ କରି ଖାଇଲୁ ଆମେ। ତ ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି। ଏନ୍ତା ଲଡ଼ୁ କରବେ ବେଲେ ବି ବହୁତ ବଢ଼ିଆ ଲାଗ୍ସି। ହେଲେ ମା ପୁର୍ ବନାବାର୍ ଲାଗି ଏଇଟା ବନେଇଥିଲା। ଏଟା ଧୂପ ରାଶି ଦିଆହେଇଛେ, ବାଦାମ ଭାଜିକରି ବି ଦିଆହେଇଛେ ଏଥିରେ। ତାରପରେ ଦେଖୁନ୍, ଏଟା ପାନି ବସେଇ ଦେଇଥିଲା ଆଉ ଏଟା ଅଲୁଆ ଚାଉଲକେ ଧୋଇକରି ଶୁଖେଇ ଦେଇଥିଲା। ତାହାକେ ଫେର୍ ଚୁନା ମାନେ ଗ୍ରାଇଣ୍ଡିଙ୍ଗ କଲା, ଗୁଣ୍ଡ କଲା। ତାପରେ ସେଟାକେ ଏଟା ଦେଖୁନ୍ ଜତନି ଘାଣ୍ଟୁଛେ। ଆଉ ଫୁଟା ମଡ଼ା ଘରେ ବାପା, ମୁଇଁ ଆଉ ମା କରି ବେଶୀ ଟିକେ ଖାଏସୁଁ, ଆଉ ବାକି କେହି ବି ପସନ୍ଦ ନା କରନ୍। ତ ଦେଖୁନ୍, ସେଟା ତାମାନେ ଚାଉଲ ଗୁଣ୍ଡ ଦେଇ ସାରିଲା ଉତରୁ ସେଥିରେ ଘି ଟିକେ ବି ଦେଇ ଦେଇଛେ, ଗୁଆ ଘି ଟିକେ, ମାନେ କି କେନ୍ସିନ ଲଟକବା ନାଇଁ ବୋଲିକରି। ଆଉ ଘି ଟିକେ ଦେଇଦେବେ ବେଲେ ଜତନିଟା ବହୁତ ବଢ଼ିଆ ହେସି, ଗଢ଼ଲା ବେଲେ ବି ବହୁତ ବଢ଼ିଆ, ତାମାନେ ହାତେ ଲଟକେ ବି ନାଇଁ ବେଶୀ। ତ ସେଥିର୍ଲାଗି ଏଟା ଦେଇ ଦେଇଛେ।
ଆଉ ଟିକେ ଘି ଦେ। ତୋର ମାଇକେ କହ।
ତାରପରେ ଦେଖୁନ୍, ଗୁରସ୍ ଟିକେ ବି ଏଟା ଦେଇ ଦେଇଛେ।
ତାର ମୁଡ଼ି ଡବା ଖୋଲିନି ଉପରେ।
ଆଉ ଏଇଟା ଏନ୍ତା ଗଢ଼ି ଗଢ଼ି କରି ତାପରେ ରାଇସ୍ କୁକର୍ରେ ବସେଇଦେମୁ। ଆଉ ଏଇଟା ବେଶୀ ଟାଇମ୍ ନାଇଁ ବି ଲାଗେ ସିଝବାର୍ ଲାଗି। ଜତନି ଘାଣ୍ଟବାରଟା ଯେ ଟିକେ ଟାଇମ୍ ଲାଗ୍ସି, ଆଉ ସିଝବାର୍ ଲାଗି ବେଶୀ ବି ଟାଇମ୍ ନାଇଁ ଲାଗେ। ତ ଦେଖୁନ୍, ଏଇଟା ମା ଜତନି ଘାଣ୍ଟି ଦଉଛେ। ଆଉ ଦେଖୁନ୍, ଚାଉଲ ଗୁଣ୍ଡ ଦେଇ ସାରିଲା ଉତରୁ ପୁରା। ତ ଦେଖୁନ୍, ଜତନି ବି ହେଇ ଆସ୍ଲାନ। ଆଉ ଟିକେ ଇଟା ଏନ୍ତା ତାମାନେ ଗୁଡ଼ା ଗୁଡ଼ା ରହେସି, ଆଉ ଭଲ୍ କରି ମଗଦି ଦେବେ ବେଲେ ପୁରା ପ୍ଲେନ୍ ହେଇଯାଏସି। ତ ଦେଖୁନ୍, ଜତନି ହେଇ ସାରିଲା ଉତରୁ ଏଇଟା ତେଲରେ ଗଢ଼ା ନାଇଁ ଯାଏ, ଏଇଟା ପାନି ହାତ ହେଇ ହେଇକି ଗଢ଼ସନ୍। ତ ସେଥିର୍ଲାଗି ଏଇଟା ମା ହିଁ ସବୁ ଗଢ଼ିଛେ, ମୁଇଁ ତ ବିଲକୁଲ ଗଢ଼ି ନାଇଁ। ମା ତାର୍ ତାର୍ ଏଇଟା ଗଢ଼ିଛେ ଆଉ ବନେଇଛେ। ତ ଦେଖୁନ୍, ଗଢ଼ି ସାରିଲା ଭିତରୁ ସିଝେଇ ଦମୁ। ଆଉ ଏଇଟା ବେଶୀ ଟାଇମ୍ ନା ଲାଗେ। ତ ଏଇ ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ, ତାର ଆଗକେ କିଛି ବି ଭିଡ଼ିଓ ନା କରି। ତ ରହିଲି, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.